Hi friends, good morning, welcome to my channel and Subhasmita. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଅବସ୍ଥା ଆପଣମାନେ ଦେଖୁଛନ୍ତି, ମୁଁ ଜମା ବି ଭଲରେ ନାହିଁ। କାଲି ମୁଁ ଭିଡ଼ିଓ କରିପାରିନି। ଆଜି ମଙ୍ଗଳବାର ଭିଡ଼ିଓ ଏଇଟା, କାଲି ସୋମବାର ଭିଡ଼ିଓ ମୁଁ କରିପାରିନି। କାଲି ଦିନ ସାରା ହିଁ ମୁଁ ଶୋଇଛି, କାହିଁକିନା ମୋ ଦେହ ହିଁ ଭଲ ନାହିଁ ଜମା। ଥଣ୍ଡା ହେଇଯାଇଛି କି କ'ଣ କେଜାଣି, ତଣ୍ଟିଟା ପୁରା ବସିଯାଇଛି। ମୁଁ କଥା ବି କହିପାରୁନି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତାପରେ ବାନ୍ତି ହେଇଗଲା ସକାଳେ। କାଲି ଦିନ ସାରା ବି ମୋ ଖିଆପିଆ ଠିକ୍ ନାହିଁ। ଆମ ଝିଅର ବି ଟିକେ ଦେହ ଖରାପ ଥିଲା, ଆଜି ସେ ଠିକ୍ ହେଇଗଲାଣି, କିନ୍ତୁ ମୁଁ ଠିକ୍ ହେଇନି। ଆଜି ବି ମଙ୍ଗଳବାର। ଆଜି ଆପଣମାନେ ଜାଣିଥିବେ କି ଆଜି ମଙ୍ଗଳବାର ଲାଷ୍ଟ ଓଷା ଅଛି, ଲାଷ୍ଟ ପାଳି। ସେଇଟା ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ମମିଙ୍କ ଦେହ ତ ଭଲ ନାହିଁ, ସେ ଓଷା ପତ୍ର କିଛି କରିପାରୁନାହାନ୍ତି। ମୁଁ ହିଁ ଓଷା କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ଉଠିଲି, ଏବେ ଟାଇମ୍ 6:30 ହେଲାଣି। ସ୍କୁଲ ବି ମୁଁ ଯାଇନି କାଲି, ଟ୍ୟୁସନ୍ ବି ଯାଇପାରିଲିନି, ଦେହ ଭଲ ନାହିଁ। ତାପରେ ଯାଉଛି ସେମିତି ଘରଟା ଓଳେଇ ଦେବି। ମମି ଏକୁଟିଆ ହଇରାଣ ହେଉଛନ୍ତି। ଘର ଓଳେଇ ଦେଇକି, ମଙ୍ଗଳବାର ଆଜି ଅରୁଆ ହେବ, ଆଉ ଘର ବି ପୋଛାଟା ମାରିଦେବି। ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ଯେତିକି ପାରିବି ସେୟାର କରିବି, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ପ୍ରାୟ ଟାଇମ୍ ଶୋଉଛି। ଆଜି ଯେହେତୁ ଆମ ଝିଅର ଦେହ ଭଲ ହେଇଗଲାଣି, ସେ ହିଁ ଭିଡ଼ିଓ କରିବୁ। କାଲି ତା ଦେହ ଭଲ ନଥିଲା, ସେଥିପାଇଁ କାଲି କରିପାରିନଥିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଭୋଗ ସଜଡ଼ା ହେଉଛି, ମଙ୍ଗଳାଙ୍କ ଠେଇକି ଯିବ, ଯେଉଁ କହୁଥିଲି ପୂଜା। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି। ସିନ୍ଦୁର ସରିଲା, ହଳଦୀଟା ସେପଟ ଲାଗିଗଲା।
ଚାମଚ ଫାମଚ ଆଣିଥାନ୍ତୁ, ଫୁଲ ଅଛି ହଜାର।
ତରଳିଛି। ଆଉ ମନେ ରଖିଥିବେ, ଦୀପଟାକୁ କେବେ ଖାଲିରେ ଜାଳିବେନି କି ଯୁଆଡ଼େ ବି ଦେଉଛନ୍ତି ଖାଲିରେ ଦେବେନି, ଯେମିତି ହେଲେ କାଠିଟେ ପକେଇକି ଦେବେ। ଆଉ ମୁଁ ଏଇଟା ଜାଣିଛି, କହିଥିଲି ଆପଣମାନଙ୍କୁ, ଡବଲ୍ ସଳିତା ପକେଇବେନି। ଯଦି ପକେଇବେ ତିନିଟା ନହେଲେ ଗୋଟେ, ଦୁଇଟା ସଳିତା ଜମା ବି ପକେଇବେନି। ମମି, ଭୋଗ ଏଇ ତସଲାରେ ଦେଇଦେବି ଟି। ସଇଲା, ଦେଲି ସିନ୍ଦୁର, ଭୋଗ, ଧୂପକାଠି ଆଉ ଦୀପ। ସେପଟୁ ଆମେ ଛେନାଟା ମୁଁ ନେଇ ଆସିଛି, ଆଉ କ'ଣ ଛେନା କଦଳୀ ନେଇ ଆସିଛି। କ୍ଷୀରଟା ପଛରେ ଆସିବ, ହଳଦୀଟାକୁ ମୁଁ ନେଇକି ଆସୁଛି।
ଦୀପଟା ନା ସେମିତି ହେବା।
ମୁଁ ଏବେ ଭୋଗ ନେଇକି ଯାଉଛି। ଛେନା, ଧୂପ, ସିନ୍ଦୁର, ହଳଦୀ ଆଉ କଦଳୀ, ଆମ୍ବ।
ଏଇଠି ପକଉଛୁ। ଏଇ କଣ?
କୋଉଠି? ଏଇଟା
ପାଟିରୁ ବାହାର କର, ପୂଜା ହଉଛି।
ପାଟିରେ କଣ ପୁରେଇବି?
ଆଡ଼େ ପକେଇବି। ପୂଜା ହଉଛି। ଜାଣି କୁଆଡ଼େ ଯାଉଛୁ? ଏଇ ଭୋଗ ପାଇବୁନି କି? ଏଇଠି ଯା, ପୂଜା ହବ ଦେଖି।
ଆରମ୍ଭ କରୁଛୁ।
ହଁ।
ମୁଁ ଯିବା ପାଇଁ।
ଇଏ ନୀତି ସଉଦା ଫଉଦା ସବୁ କରି କଲାଣି।
ଦୁନିଆର ଆସି ନାଲି କଥା ନା ତମର କେତେ ଭଳି ପ୍ରକାର ଆରମ୍ଭ କରୁଛୁ।
ଜାଣି କୁଆଡ଼େ ଯାଉଛୁ? ଏଇ ଭୋଗ ପାଇବୁନି କି? ଏଇଠି ଯା, ପୂଜା ହବ ଦେଖି। ହଁ।
ମୁଁ ଯିବା ପାଇଁ।
ଇଏ ନୀତି ସଉଦା ଫଉଦା ସବୁ କରି କଲାଣି।
ଦୁନିଆର ଆସି ନାଲି କଥା ନା ତମର କେତେ ଭଳି ପ୍ରକାର
ଫାଟିଯାଏ, ଜଳ ମରିଯାଉଛି ତ ସେଇ ହିସାବରେ ମୁଁ ବା ମୋ ଗୋଟାଏ ଖଡ଼ି।
ତମର ଆଣିନା ଇଏ ତାରିଣୀ ଆଣିବନି ନା କଣ?
କଣ? ତମର ଏ ମନ୍ଦାର ବହୁତ ଫୁଟୁଛି ନା?
ହୁଁ।
ତାରିଣୀ କୋଉଠି କହୁଛି ବା?
ହଁ ବା, ତମର ଚାରିଟା, ଆମର ଚାରିଟା।
ସେହି ଦିନ ଗର୍ଭବାସ ହେଲେ ନାରୀ ମାନ। 10 ମାସ 10 ଦିନ ହୋଇଲେ ପୁଣି ପେଟ ତବ କରୁଅଛି ପୁଣି ପୁଣି। ଏହି ରୂପେ ପୁତ୍ର ଯେ ଦୁହିତା କଲେ ଜାତ, ମଙ୍ଗଳା ସୁମାରୀ ନାମ ହୁଅନ୍ତି ଉସତ। ଜାଣି ମହାଦେଇ ଯେ ଆନନ୍ଦେ ହେଲେ ତହୁଁ, ରାଜ୍ୟ ନର ନାରୀ ଆନନ୍ଦ କିଏ କହୁ। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣାଇ।
କଣ ପୂଜା ବାର ବନ୍ତା ବହି ବୋଲୁଥିଲା। ଦେଖା ଦେଖା, ମୁଁ ଖାଲ କର। ମୁଁ ଆଇଲା ବେଳକୁ, ଦୋକାନକୁ ଯାଇ ଆଇଲା ବେଳକୁ ବନ୍ତା ବହି ବୋଲୁଥିଲା ବସି। ସିଏ କଣ ନନା ହେଇଥିଲା।
ଆମ୍ବ ଖଟା ଭଲ ଲାଗେ?
ନାଇଁ, ଖରାପ ନାଗେ। ହୁଁ, ଆଉ ବନ୍ଦ କର, ସେମିତି ଯିବ।
ଖଟା ହେଲାଣି, ଲୁଣ।
ଲୁଣ ଖାଇବୁ?
ଲୁଣ ମୁଠାଇ ପକେଇବି।
ମୁଣ୍ଡ ଲୋ ବିନ୍ଧା।
ମୁଣ୍ଡ ବିନ୍ଧା, ଆମ ବଟିକାଟା ଆଣିଲୁ, ଖାଇଥାନ୍ତୁ ନେ।
ଖଟା ଦୁନୁ।
ମା ଆଣୁଛି। ହେଇଯିବା, ଇଟିଲି ପିଠା ହେଇଛି। ହଁ, ଆଉ କିଏ ଦେଇଛି? ସେଇ ଟିକେ ଟିକେ ହେଇଛି।
ଏବେ ଟାଇମ୍ ହେଲାଣି ଖାଇବାର। ଦେଖନ୍ତୁ, ଆମର ଆଜି ରୋଷେଇ ହେଇଛି ଭାତ, ଡାଲମା, ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି କଦଳୀ ଭଜା, ଏଇଟା ହେଉଛି କାକୁଡ଼ି ଆଉ ଲୁଣ, ପାଣି ଗ୍ଲାସ୍ ବି ଅଛି। ଆଉ ବାକି ରହିଲା ଆମ୍ବ ଖଟା।
ପତର, ପତର।
କହୁଛନ୍ତି, ଆଣିକି ଆସିବେ ମମି।
ଆଉ ପତର।
ତାପରେ ଖାଇବା ଷ୍ଟାର୍ଟ କରିବା।
ପତର।
ଦେଖନ୍ତୁ, ଆମ ଖଟା କେତେ ସ୍ୱାଦିଷ୍ଟ ଦେଖାଯାଉଛି। ଏବେ ଚାଲନ୍ତୁ ଖାଇବା।